ସୁନାମୀରେ ଭାସିଯାଉଛି ଜୀବନ। ଅମ୍ଲଜାନ ପାଇଁ ହସ୍ପିଟାଲ ଶଯ୍ୟାରେ ରୋଗୀ। ବାହାରେ ରିଫିଲ ସିଲିଣ୍ଡର ଧରି ଲାଇନରେ ପରିଜନ। କିନ୍ତୁ ଅପେକ୍ଷାର ଅନ୍ତ ନାହିଁ। କୋଭିଡ୍ ମହାମାରୀ ପରିଚାଳନାରେ ମାରାତ୍ମକ ତ୍ରୁଟି ହେଉ କି ମାନବୀୟ ଭୁଲ ପାଇଁ ହେଉ, ଯାଉଛି ଜୀବନ। ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶରୁ ବିହାର, ଦେଶର ପ୍ରାୟ ସବୁ ରାଜ୍ୟର ହସ୍ପିଟାଲର ଚିତ୍ର ପ୍ରାୟ ସମାନ। ଇଏ ହେଉଛି ବିହାରର ଚିତ୍ର। ଏଠି ମଧ୍ୟ ହସ୍ପିଟାଲ ଅମ୍ଲଜାନ ପାଇଁ ସଂଘର୍ଷ କରୁଛନ୍ତି। ଅମ୍ଲଜାନ ଉପରେ ଲାଇଫ୍ ଲାଇନ୍ ନିର୍ଭର କରୁଥିବା ବେଳେ ଅକ୍ସିଜେନର ଅଭାବ ପାଇଁ ସୃଷ୍ଟି ହେଉଛି ଭୟାନକ ଚିତ୍ର। ଇଏ ହେଉଛି ବିହାରର ନାଳନ୍ଦା ହସ୍ପିଟାଲର ଚିତ୍ର। ନାଳନ୍ଦା ହସ୍ପିଟାଲ ଏବେ ଅମ୍ଲଜାନ ପାଇଁ କରୁଛି ସଂଘର୍ଷ। ଷ୍ଟ୍ରେଚରରେ ବି ବୁହା ହେଉଛି ଅକ୍ସିଜେନ। ବାହାରେ ଲାଗିଛି ଅକ୍ସିଜେନ ଗାଡ଼ି। ଏଥିରୁ ଅକ୍ସିଜେନ ଅନଲୋଡ ହେଉଥିବା ବେଳେ ଖାଲି ସିଲିଣ୍ଡରଗୁଡ଼ିକୁ ବାହାରକୁ ନିଆଯାଉଛି। ସୂଚନାଯୋଗ୍ୟ ଯେ ଶନିବାର ଦିନ ଦେଶରେ ରେକର୍ଡ ସଂଖ୍ୟକ ବ୍ୟକ୍ତି କରୋନା ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପାଖାପାଖି 4 ଲକ୍ଷ ସଂକ୍ରମିତ ହୋଇଥିବା ବେଳେ 3523 ଜଣଙ୍କ ମୃତ୍ୟୁ ହୋଇଛି। Bureau report, Nandighosh digital.